ଜୟ ଜଗନ୍ନାଥ ମୋ ପ୍ରିୟ ଯାତ୍ରାପ୍ରେମୀ ବନ୍ଧୁମାନେ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଯାତ୍ରା ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯାତ୍ରା ପାର୍ଟିମାନଙ୍କ ବିଷୟରେ ଏବଂ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ନାଟକ କରିବେ, ସେ ସମ୍ପର୍କରେ ସଠିକ୍ ଅପଡ଼େଟ୍ ପାଇପାରିବେ।
ଆଜି ଗୁରୁବାର, 5-ଜୁନ୍-୨୦୨୫। ଆସନ୍ତୁ ଜାଣିବା ଆଜି ରାତିରେ କେଉଁ ଯାତ୍ରା ପାର୍ଟି କେଉଁଠାରେ କେଉଁ ନାଟକ ପରିବେଷଣ କରିବେ। ଶିବାନୀ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ଇଟାମାଟି, ନୟାଗଡ଼। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ।
କୋଣାର୍କ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ମଙ୍ଗଳପୁର, ପିପିଲି, ପୁରୀ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଯାତ୍ରା ସିଂହବାହିନୀ, ପ୍ରଥମ ରଜନୀ।
ସ୍ଥାନ ମା ଭଗବତୀ ପୀଠ, ବୈରୀ, ଛତିଆ, ଯାଜପୁର। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ।
ଅପେରା ସୂର୍ଯ୍ୟ ମନ୍ଦିର, ଦ୍ୱିତୀୟ ରଜନୀ।
ସ୍ଥାନ ତେଲଦିଆ ଛକ, ସୋମପୁର, କଟକ। ଆଜିର ନାଟକ ହାଇଦର।
ରଙ୍ଗମହଲ, ପଞ୍ଚମ ରଜନୀ।
ସ୍ଥାନ ବାଲିଗୁଡ଼ା, ନୀଳଗିରି ଫାର୍ମ, କନ୍ଧମାଳ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ସ୍ୱର୍ଣ୍ଣମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ।
ଧଉଳି ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ଚନ୍ଦକା, ପଥରଗାଡ଼ିଆ, ଭୁବନେଶ୍ୱର। ନାଟକ ସାଇଲେଣ୍ଟ କିଲର।
ଯାତ୍ରା ଇନ୍ଦ୍ରଭୁବନ, ପ୍ରଥମ ରଜନୀ।
ସ୍ଥାନ ଜୟପୁର ଖେଳପଡ଼ିଆ, ନେମାଳ, କଟକ। ନାଟକ ଚିଠି ବାସୁଛି ତୁଳସୀ ତୁଳସୀ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ଚଣ୍ଡୀବଜାର, ବାଲିଆ, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜିର ନାଟକ କାନ୍ଦନାରେ ବାଇଆ ମନ।
ଯାତ୍ରା ଗ୍ରାଣ୍ଡ ମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ନୂଆହାଟ, ଚାରିଛକ, ନିମାପଡ଼ା, ପୁରୀ। ଆଜିର ନାଟକ ବଞ୍ଚିବାକୁ ହେବ ଏକା ଏକା।
ଗୌରୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ଚିକିଟି, ଗଞ୍ଜାମ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ଯାତ୍ରା ସାଇ ସମ୍ରାଟ, ପ୍ରଥମ ରଜନୀ।
ସ୍ଥାନ ପଞ୍ଚୁପାଣ୍ଡବ, କେନ୍ଦ୍ରାପଡ଼ା। ନାଟକ ତୁମ ପାଦ ତଳେ ମୋ ଜୀବନ ଯାଉ।
ଯାତ୍ରା ସ୍ୱପ୍ନ ମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ଦେଉଳଚୁଆ, ନିମାପଡ଼ା ଦପ୍ତରୀ, ଚୌଦ୍ୱାର, କଟକ। ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା।
ଯାତ୍ରା ଦୁର୍ଗା ମନ୍ଦିର, ତୃତୀୟ ରଜନୀ।
ସ୍ଥାନ କନ୍ଦରପୁର, କଟକ। ଆଜିର ନାଟକ ମୁକ୍ତି ମଣ୍ଡପ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ସମରଜୋଳ, କୁକୁଡ଼ାଖଣ୍ଡି, ଗଞ୍ଜାମ। ଆଜିର ନାଟକ ଜହ୍ନ ରାତିର ଝଡ଼।
ଅପେରା ଅଶୋକ ସମ୍ରାଟ, ପ୍ରଥମ ରଜନୀ।
ସ୍ଥାନ ଭୂତମୁଣ୍ଡାଇ, ପାରାଦୀପ। ଆଜିର ନାଟକ ରକ୍ତ ସମ୍ପର୍କ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅପଡେଟ୍ସ ଏବଂ ନୂଆ ଯାତ୍ରା ଖବର ଆପଣ ଆସନ୍ତାକାଲି ପାଇପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ ଯାତ୍ରା ଅପଡେଟ୍ ଭିଡ଼ିଓ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।